ମୋ ଭିତରୁ ଅଗ୍ନି ସ୍ଫୁରଣ ହେଉଛି। ଆପଣମାନେ ମୋ ଅଭିଶାପରେ ଜଳିଯିବେ, ମୋ ପାଇଁ ଯେଉଁଭଳିଆ ଅନ୍ୟାୟ କରିବାକୁ ଚାଲିଛନ୍ତି।
ଯଦି ନ୍ୟାୟ ନ ମିଳେ?
ପରବର୍ତ୍ତୀ ପର୍ଯ୍ୟାୟ ଯାହା ହେବାର କଥା ହେବ। କମିଶନରଙ୍କ କତିରେ ମୋର ଆତ୍ମବିଶ୍ୱାସ ଅଛି, ମୁଁ ଆତ୍ମବିଶ୍ୱାସର ସହିତ ବସିଛି, ମୋତେ ଜଷ୍ଟିସ୍ ମିଳିବ। ଯେ ସେଟା ସେଇ ଜାଗାରେ ହଠାତ୍ 7-8 ଜଣ କ'ଣ ଆସି ମହିଳା ପୁରୁଷ କିରି ତାଙ୍କରି ପରିବାରର ଲୋକ, ତା ବଡ଼ ଝିଅ, ଦି ବୋହୂ, ତା ପୁଅ ତିନୋଟି ଏବଂ ତା ଆଉ ଜଣେ ରଣା ପ୍ରତାପ ପାତ୍ର ଏବଂ ତା ସ୍ତ୍ରୀ ସେଠି କ'ଣ କଲେ, ଧୋକା ଏମିତି ମୁହଁଟା ପକେଇଦେଲେ। ମୁଁ ପଡ଼ିଗଲି ଆଜ୍ଞା ଗାଡ଼ି ସ୍କୁଟିରୁ, ସ୍କୁଟି ଠିଆ ହେଇଛି, ମୋତେ ପକେଇକିରି କହୁଛି ତୁ ବୋଉ କ'ଣ ମାଇଲୁ? ମୋର ସେତେବେଳେ ହେଜ ପଶିଲା, ଇରେ ବୋଉକୁ ମାଇଲୁ କ'ଣ କହିକିରି ମାରୁଛନ୍ତି? ମୁଁ କହିଲି ଆରେ ମୁଁ ଗାଡ଼ିରେ ବସିଛି, ତମ ବୋଉକୁ ମାରିବି କ'ଣ କେମିତି, କିଏ ବୋଉ କା? ସେ ତାଙ୍କ ଝିଅମାନଙ୍କୁ ମୁଁ ବି ଦେଖିନଥିଲି କେବେ, ଏ ଯେଉଁ ଯିଏ ଏଫଆଇଆର୍ ବାରମ୍ବାର ଦେଉଛନ୍ତି ରମା ଦାସ, ତାଙ୍କୁ ଦେଖିନି କେତେ। ଆଜ୍ଞା ଦୁର୍ଭାଗ୍ୟର ବିଷୟ, ଜଣେ ମଲା ମହିଳା ଭୂତ କ୍ରମାଗତ ମୋ ନାଁରେ ଭୂତ ନାଁରେ ବଞ୍ଚୁଥିବା ମହିଳାଙ୍କୁ ମହିଳା ଜଣକ ଏଫଆଇଆର୍ ଦେଉଛନ୍ତି ମୋର ଅଜ୍ଞାତରେ। ଅନ୍ନପୂର୍ଣ୍ଣା ଭୋଇ ହେଇକିରି ମିଥ୍ୟା ଏଫଆଇଆର୍। କେହି ଶତ୍ରୁପକ୍ଷ ମୋର, ଆମେ ତ ଯେତେ ସାମାଜିକ କଲ୍ୟାଣ କାମ କରିଥାଉ, କେହି ଶତ୍ରୁପକ୍ଷଙ୍କର ହାତ ବାରିସି ହେଇକିରି ଏୟାରପୋର୍ଟ ଥାନାରେ ଗୋଟେ ଏଫଆଇଆର୍ ଦେଇ ଦେଇଛନ୍ତି। ଆଜ୍ଞା ଦୁର୍ଭାଗ୍ୟର ବିଷୟ, ଜଣେ ମଲା ମହିଳା ଭୂତ କ୍ରମାଗତ ମୋ ନାଁରେ ଭୂତ ନାଁରେ ବଞ୍ଚୁଥିବା ମହିଳାଙ୍କୁ ମହିଳା ଜଣକ ଏଫଆଇଆର୍ ଦେଉଛନ୍ତି ମୋର ଅଜ୍ଞାତରେ। ମୁଁ ତାଙ୍କୁ ଗାଳିଗୁଲଜ, ପାଟିତୁଣ୍ଡ, ମାଡ଼ଗୋଳ କରିଛି କିମ୍ବା ଜାତିଗତ ନେଇକରି କହିଛି ବୋଲି କହିକିରି ଏକଥା ବାରମ୍ବାର ଏତଲା ଏୟାରପୋର୍ଟ ଥାନାରେ ହେଇଛି। ଆମେ ମଧ୍ୟ ଏୟାରପୋର୍ଟ ଥାନାକୁ ଜ୍ଞାତ ସାର୍କୁ ନେଇଥିଲୁ ଯେ ମହିଳା ଜଣଙ୍କର ଯେଉଁ ମରିଯାଇଛନ୍ତି ତାଙ୍କ ବିଷୟରେ। ମୁଁ ପରେ ଜାଣିଲି ଯେ ଏଇଟା ଏଫଆଇଆର୍ ହେଲାଣି ବହୁତ ଦିନ ହେଲା, 20 ମସିହାରୁ ହେଇଥିଲା। ମୁଁ ଜାଣିଲି ଦୂର ଦିନରେ ଜାଣିଲି। ଜାଣିଲା ପରେ ବି ଏୟାରପୋର୍ଟ ଆଇଆଇସି ଏସିପିଙ୍କୁ ଜଣେଇଲି, ଆଜ୍ଞା ଯାହାଙ୍କ ନା କିଏ ଦେଇଛନ୍ତି, କାହିଁ ଦେଇଛନ୍ତି, ନା ଆପଣ ତାଙ୍କୁ ଗାଳି ଦେଲେ। ମୁଁ କହିଲି ମୁଁ କାହାକୁ ଗାଳି ଦେଇନି, ମୁଁ ଏତେ ନିକୃଷ୍ଟ କାମ କରି ନପାରେ, ମୁଁ କେବେ ବି କରିପାରିବିନି। ଏମିତି ତ କାହାକୁ ଗାଳି ଦେବା, ମାରିବା, ପାଟିତୁଣ୍ଡ କରିବା, ସାମାଜିକ କଲ୍ୟାଣ କାମ ଉପରେ ଯାହା ଟିକେ ମାନେ ଭଏସ୍ ରେଜ୍ କରେ, ନହେଲେ ଏମିତି ବ୍ୟକ୍ତିଗତ ସୂତ୍ରରେ କାହାକୁ ଅସଭ୍ୟତା ମୁଁ କରେ ନାହିଁ। ତାପରେ ଆଇଆଇସି ଏସିପି ତାକୁ ତଦନ୍ତ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କଲି, ସେ ତଦନ୍ତ କରିଲେ ନାହିଁ। ସେ ଭୂତ ମହିଳା ନାଁରେ ମୋ ଏଗନେଷ୍ଟରେ ଚାର୍ଜସିଟ୍ ଦାଖଲ କଲେ ଆଜ୍ଞା। ବିଭିନ୍ନ ଆଜ୍ଞା ସେ ମହିଳା ଜଣଙ୍କର ହିଷ୍ଟ୍ରି ହେଉଛି 30 ବର୍ଷ ତଳେ ସେ ଅନ୍ନପୂର୍ଣ୍ଣା ଭୋଇ ନାମକ ଜଣେ ମହିଳା ତାଙ୍କ ଦିଅର ସାଙ୍ଗରେ, ତାଙ୍କ ଦିଅର ହେଉଛନ୍ତି ଡାକ ନାଁ ନାବ ଏବଂ ଭଲ ନାଁ ଶଙ୍କର ଭୋଇ, ତାଙ୍କ ଗାଁରୁ ତାଙ୍କର ଟିକି ଟିକି ପିଲା ଛୁଆଙ୍କୁ ଦୁଇଟା ପୁଅ, ଗୋଟେ ପୁଅ ଗୋଟେ ଝିଅକୁ ଛାଡ଼ିକିରି ତାଙ୍କ ଦିଅର ସାଙ୍ଗରେ ପ୍ରେମ କରି ପଳେଇ ଆସିଥିଲେ। ସେ ଏୟାରପୋର୍ଟ ରାସ୍ତାରେ ଆସି ରହୁଥିଲେ। ରହିକିରି ଖଣ୍ଡେ ଜାଗା ଯାହାଙ୍କ ଘରେ କାମ କରୁଥିଲେ, ସେ ବାବୁ ବଞ୍ଚିଛନ୍ତି, ସେ ତାଙ୍କୁ ଗୋଟେ ଜାଗା ଖଣ୍ଡେ କରେଇ ଦେଇଥିଲେ। ସେ ଜାଗାରେ ଅନ୍ନପୂର୍ଣ୍ଣା ଭୋଇ ଏବଂ ଶଙ୍କର ଭୋଇ ରହୁଥିଲେ। ଶଙ୍କର ଭୋଇ ଟିକେ ଆଉ ଅନ୍ୟ ଜଣଙ୍କୁ ପ୍ରେମ କଲେ, ତାଙ୍କ ନାଁ ହେଉଛି ରମା ଦାସ। ସେ ରମା ଦାସ ହେଉଛନ୍ତି, ତାଙ୍କ ବାପା ନାଁ ହେଉଛି କାଶୀ ଦାସ, ଆଉ ସେମାନେ ଜାତିରେ ନୁହନ୍ତି, ମାନେ ଆପଣ ସିଡ୍ୟୁଲ୍ କାଷ୍ଟ ନୁହନ୍ତି। ତାପରେ ସେ ତାଙ୍କ ବାପା କାଶୀ ଦାସ, ଅନୁ ଦାସ ତାଙ୍କ ଜେଜ, ଗଙ୍ଗନଗର ବସ୍ତିରେ ତାଙ୍କର ଘର, ପଞ୍ଚୁ ଦାସ ଏବଂ ଜଗୁ ଦାସଙ୍କର ଭଉଣୀ। ସିଏ କ'ଣ କରିଲେ, ସେ ତାଙ୍କ କତିରେ ଆସି ଶଙ୍କର ଭୋଇ ସାର୍ ରହିଲା ପରେ ଆଙ୍କୁ ତକିଆ ପକେଇକି ମାରିଦେଲେ, ମର୍ଡ଼ର କରିଦେଲେ। ଯାହା ଚର୍ଚ୍ଚା ହୁଏ, ଆମେ ତ ଆଖିରେ ଦେଖିନେ, ଚର୍ଚ୍ଚା ହେଉଛି, ତାଙ୍କୁ ମର୍ଡ଼ର କରିଦେଲେ। ମାରିକିରି ସେଇ ଜାଗାରେ ସେଇ ପାଖରେ ତାଙ୍କୁ ସେତେବେଳେ ତ କେଉଁଠି ନଥିଲା ଶ୍ମଶାନ ଫମଶାନ, ସେଇଠି କାଳେ ପୋତା ହେଉଛି ବୋଲି ନିକଟବର୍ତ୍ତୀ ଲୋକମାନେ ସବୁ କୁହନ୍ତି। ମୁଁ ସେଇ ଜାଗାରେ 15 ବର୍ଷ ହେଲା ଏକଥା ଆମେ ଜାଣିଛୁ, ସେ ମରିଯାଇଛନ୍ତି ଅନ୍ନପୂର୍ଣ୍ଣା ଭୋଇ। ଏବଂ ତାଙ୍କ ଗାଁକୁ ମଧ୍ୟ ଯାଇକି ତଥ୍ୟ ସଂଗ୍ରହ କଲି, ସତରେ ତାଙ୍କ ପୁଅ ବଞ୍ଚିଛନ୍ତି, ତାଙ୍କ ଝିଅ ବି ବୟାନ ଦେଲେ ଏବଂ ପ୍ରେସ୍ ମିଟ୍ କରି ଆପଣମାନଙ୍କ ମାଧ୍ୟମ ଗଣମାଧ୍ୟମରେ ବି ଜଣେଇଲେ ସେମାନେ ମାନେ ତାଙ୍କ ପୁଅ ଝିଅ ବଞ୍ଚିଛନ୍ତି ଆଉ ତାଙ୍କ ମା ମରିଯାଇଛନ୍ତି। ତାଙ୍କ ମା ନାଁରେ ଜଣେ ସେଇ ଯେଉଁ ଜାଗା ଖଣ୍ଡକ ଥିଲା, ତାପରେ ଦିମାଲା ଘର ବି ତାଙ୍କ ମା ସେତେବେଳେ ଯାହା କରିଥିଲେ ଘର କରିଥିଲେ, ଇଏ 3-4 ଲକ୍ଷ ଟଙ୍କା ସେ ଘରୁ କମାଉଛି। ତେଣୁ ସିଏ କ'ଣ କରିଛି, ସେ ଘରରେ ନିଜକୁ ଅନ୍ନପୂର୍ଣ୍ଣା ଭୋଇ କହିକିରି ନିଜେ ଆତ୍ମଘୋଷିତ ହେଇକିରି ନିଜେ I card ଗୋଟେ ବାହାର କରିକିରି ଫଲ୍ସ ରମା ଦାସ ଫଲ୍ସ କାର୍ଡ଼ ଫାର୍ଡ଼ ବାହାର କରି ରାସନ ବି ଖାଉଛି, ସବୁ ଖାଉଛି, ତା ଦେହରେ ସେ ବଞ୍ଚୁଛି ଅନ୍ନପୂର୍ଣ୍ଣା ଭୋଇ ହେଇକିରି। ଅନ୍ନପୂର୍ଣ୍ଣା ଭୋଇ ହେଇକିରି ମିଥ୍ୟା ଏଫଆଇଆର୍। କେହି ଶତ୍ରୁପକ୍ଷ ମୋର, ଆମେ ତ ଯେତେ ସାମାଜିକ କଲ୍ୟାଣ କାମ କରିଥାଉ, କେହି ଶତ୍ରୁପକ୍ଷଙ୍କର ହାତ ବାରିସି ହେଇକିରି ଏୟାରପୋର୍ଟ ଥାନାରେ ଗୋଟେ ଏଫଆଇଆର୍ ଦେଇ ଦେଇଛନ୍ତି। ଆଉ ଏୟାରପୋର୍ଟ ଥାନାରେ ଏଫଆଇଆର୍ ଦେଲେ ଏୟାରପୋର୍ଟ ଥାନା ଅଧିକାରୀ ମୋତେ ତ ଆସି ପଚାରିଥାନ୍ତେ କି ଜଣେଇଥାନ୍ତେ, ଏକଥା ମୁଁ ଜାଣିନାହିଁ। ମୁଁ ଅଛପାରେ ତଦନ୍ତ କେତେବେଳେ ହେଲା, କିଏ ଏଫଆଇଆର୍ ଦେଲା, ମୁଁ କେସ୍ ଯାଇକିରି ନୋଟିସ୍ ସଫିସିଏଣ୍ଟ ହେଇଯାଉଛି ମୁଁ ଜାଣିନି। ୱାରେଣ୍ଟ ହେବାକୁ ହେଲା ବେଳକୁ ମୁଁ ଜାଣିଲି ଯେ ମୋ ନାଁରେ ଗୋଟେ କେହି ଆଟ୍ରୋସିଟି କେସ୍ ଲଗେଇଛି। ତାକୁ ଚାର୍ଜସିଟ୍ ବାହାର କଲାରୁ ଅନ୍ନପୂର୍ଣ୍ଣା ଭୋଇ ଦେଇଛନ୍ତି। ମୁଁ ଯାଇ ଅଭିଯୋଗ କଲି, ଆଜ୍ଞା ଅନ୍ନପୂର୍ଣ୍ଣା ଭୋଇ ତ ମରିଯାଇଛି, ଆପଣ କେମିତି ମୋ ନାଁରେ ଏଫଆଇଆର୍ ଦେଇ କଥାକାଟା କରିଛନ୍ତି, ତାକୁ ତଦନ୍ତ ନ କରିକି କରିଛନ୍ତି। ମଝିରେ ପୂର୍ବରୁ ଖବର ପାଇକି କରିଥିଲି, କିନ୍ତୁ ମୁଁ କହିଲି ତ ମରିଯାଇଛି, ଏ କ'ଣ କରିବେ ଯାଇକିରି, କରିଛନ୍ତି ସେ ଫଲ୍ସ ହେଇଯିବ, ସେ ଆଉ ସେ ଚାର୍ଜସିଟ୍ଟା ପଠାଇ ଦେଇଛନ୍ତି। ତାପରେ ଆଜ୍ଞା ବଡ଼ ଦୁର୍ଭାଗ୍ୟର କଥା, ଆମେ ସମସ୍ତ ତଥ୍ୟ ସଂଗ୍ରହ କରିକି ତାଙ୍କୁ ଦେଇ ସାରିଲା ପରେ।
ଆମେ ଏସିପି ଆଉ ଆଇସିଙ୍କ ନାଁରେ ମୁଁ ମାନ୍ୟବର କୋର୍ଟଙ୍କ କତିରେ ନିବେଦନ କଲି ଏଫଆଇଆର୍ କରିବାକୁ ଆଜ୍ଞା, ଯେ ତାଙ୍କ ନାଁରେ କେସ୍ କରିବା ପାଇଁ। କାହିଁକିନା ମୋ ନାଁରେ ଗୋଟେ ମିଥ୍ୟା ଚାର୍ଜସିଟ୍ କେମିତି ଦେବେ ଗୋଟେ ମଲା ଲୋକ ନାଁରେ ଆଜ୍ଞା? ଗୋଟେ ସମ୍ଭବପର କି? ମୁଁ ତାଙ୍କ ନାଁରେ କୋର୍ଟ କହିଲେ 24 ଘଣ୍ଟା ଭିତରେ ଆଇଆଇସି ଏସିପି ତୁମ ନାଁରେ ତୁମେ ନିଜେ କେସ୍ କର ତୁମ ଥାନାରେ ଆଜ୍ଞା। ସେ ତ ତାଙ୍କର ପାୱାର ନାହିଁ, ତାଙ୍କ ତଳ ଅଫିସରକୁ ଘଣ୍ଟା ପାଇଁ ରେଜିଗ୍ନେସନ୍ ଦେଇ ତଳ ଅଫିସର ତାଙ୍କର ସବ୍ ଇନ୍ସପେକ୍ଟର ଜଣେ ତାଙ୍କ ନାଁରେ ଏଫଆଇଆର୍ କଲେ। ଏସିପି ନାଁରେ ଉମାକାନ୍ତ ପ୍ରଧାନ ଆଇଆଇସି ଆଉ ବିଷ୍ଣୁ ପାତ୍ର ଏସିପି ନାଁରେ କେସ୍ କଲେ ଆଜ୍ଞା। କେସ୍ ହେଇଗଲା ପରେ ସେଇ ଜାଗାରେ ଆଜି ପର୍ଯ୍ୟନ୍ତ ବାବୁମାନେ ରହିଛନ୍ତି। କମିଶନର ମହୋଦୟ ତାଙ୍କୁ ଆଉ ସେଠୁ ସ୍ଥାନାନ୍ତରିତ କିଛି କଲେନି। ଏହା ହେଉଛି କେଉଁ ଆଇନରେ ଅଛି ତାଙ୍କର ମୁଁ ଜାଣିନି। ଯେହେତୁ ସେ ସେଇ ଜାଗାରେ ରହିଲେ, ଚାପ ପ୍ରୟୋଗ କରି ଷଡ଼ଯନ୍ତ୍ର କରିକିରି କ'ଣ କଲେ, ମମତା ସାମନ୍ତରାୟକୁ କେମିତି ହତ୍ୟା କରିବୁ ମାରିବୁ ଷଡ଼ଯନ୍ତ୍ର ପ୍ରଚୁର ଚାଲିଲା। ମୁଁ ଆଜ୍ଞା ପରଦିନ ଏଇ 26 ତାରିଖ ରାତିରେ ସନ୍ଧ୍ୟାବେଳେ ଫେରୁଛି ରାତି 8:30 45 9ଟା ପାଖାପାଖିରେ। ଆପଣ ଏୟାରପୋର୍ଟର ସିସି କ୍ୟାମେରା ଫୁଟେଜ ଦେଖେଇବା ପାଇଁ ମୁଁ ଦାବି କରୁଛି ଆଜି କମିଶନରଙ୍କ କତିରେ, ଯେ ସେଟା ସେଇ ଜାଗାରେ ହଠାତ୍ 7-8 ଜଣ କ'ଣ ଆସି ମହିଳା ପୁରୁଷ କିରି ତାଙ୍କରି ପରିବାରର ଲୋକ, ତା ବଡ଼ ଝିଅ, ଦି ବୋହୂ, ତା ପୁଅ ତିନୋଟି ଏବଂ ତା ଆଉ ଜଣେ ରଣା ପ୍ରତାପ ପାତ୍ର ଏବଂ ତା ସ୍ତ୍ରୀ ସେଠି କ'ଣ କଲେ, ଧୋକା ଏମିତି ମୁହଁଟା ପକେଇଦେଲେ। ମୁଁ ପଡ଼ିଗଲି ଆଜ୍ଞା ଗାଡ଼ି ସ୍କୁଟିରୁ, ସ୍କୁଟି ଠିଆ ହେଇଛି, ମୋତେ ପକେଇକିରି କହୁଛି ତୁ ବୋଉ କ'ଣ ମାଇଲୁ? ମୋର ସେତେବେଳେ ହେଜ ପଶିଲା, ଇରେ ବୋଉକୁ ମାଇଲୁ କ'ଣ କହିକିରି ମାରୁଛନ୍ତି? ମୁଁ କହିଲି ଆରେ ମୁଁ ଗାଡ଼ିରେ ବସିଛି, ତମ ବୋଉ ମାରିବି କ'ଣ କେମିତି, କିଏ ବୋଉ କା? ସେ ତାଙ୍କ ଝିଅମାନଙ୍କୁ ମୁଁ ବି ଦେଖିନଥିଲି କେବେ, ଏ ଯେଉଁ ଯିଏ ଏଫଆଇଆର୍ ବାରମ୍ବାର ଦେଉଛନ୍ତି ରମା ଦାସ, ତାଙ୍କୁ ଦେଖିନି କେତେ। ସେ ବୋଉ ଦୁଇଟା ମୁଁ ଦେଇଛି ନା ନାଁ ବି ଜାଣିନି ଏପର୍ଯ୍ୟନ୍ତ। କିନ୍ତୁ ମୋର ତାଙ୍କ ସାଙ୍ଗରେ ସମ୍ପର୍କ ହିଁ କିଛି ନାହିଁ କି ଖରାପ ସମ୍ପର୍କ ବି ନାହିଁ। ମୁଁ କହିଲି ମୋତେ କାହିଁକି ମାରୁଛ, ଆକ୍ରମଣ କରୁଛ, ହାତୁଡ଼ି ଫାତୁଡ଼ି ଧରି ଯାହା ଯେତେ ଯାହା ମାରିବା କଥା ଖଣ୍ଡିଆ ଖାବରା ହେଇକି ହସ୍ପିଟାଲରେ ବି ପଡ଼ିଥିଲି, ଆପଣମାନେ ସବୁ ଦେଖିଥିବେ। ମୋ ଜୀବନକୁ ବଞ୍ଚିବା ପାଇଁ ଏୟାରପୋର୍ଟ ଥାନାକୁ ଗଲାବେଳକୁ ସିଏ ସେଠି ଯାହା ଯାହା ତାଙ୍କର ଅଣ୍ଡରଏଷ୍ଟିମେଟ୍ ଦେଖିଲି, ସେମାନେ ମୋ ଉପରେ କଳସଳ କରିଛନ୍ତି। ସେଠୁ ଦୌଡ଼ିକି ଆସି ପୁଣି ସିପିଙ୍କ ଦୁଆରମୁଖକୁ ଗଲି ଆଜ୍ଞା। ମୋର ସିପିଙ୍କ ଦୁଆରମୁଖକୁ ନ୍ୟାୟ ଭିକ୍ଷା କରିବାକୁ ଯିବା, ଜୀବନ ବିକଳରେ ମୋର ଗୋଟେ ମରଣାନ୍ତକ ଆକ୍ରମଣ ହେଇକିରି ତାଙ୍କ ଦୁଆରମୁଖକୁ ଯିବା ମୋର ବହୁତ ବଡ଼ ପାପ ହେଇଗଲା। ସିପିଙ୍କର ବହୁତ ବଡ଼ ଲୋକ ତ, ତେଣୁ ତାଙ୍କର ସମ୍ମାନ ବହୁତ ହାନି ହେଇଗଲା, ଇଜ୍ଜତ ପଳେଇଲା। ତେଣୁ ମୋତେ ସେ ମୋ ଆକ୍ରୋଶମୂଳକ ଭାବେ ବିଭିନ୍ନ କଥା ହେଉଛି। ସିପି ଯଦି ସମ୍ବେଦନଶୀଳ ପ୍ରସନ୍ନ ବ୍ୟକ୍ତି ହେଇଥାନ୍ତେ, ସାଙ୍ଗେ ସାଙ୍ଗେ ଗେଟ୍ କରିକି କ'ଣ ଝିଅଟା କାହିଁକି ରାତିରେ ଆଇଛି, ମୋ ଗୋଡ଼ ଗେଟ୍ କରି କାହିଁକି ଆସିଲା, ତାର ସେଇଭଳି କିଛି ଅସୁବିଧା ହେଇଛି ବୋଲି। ଆଜ୍ଞା ମୁଁ ଖଣ୍ଡିଆ ଖାବରା ହେଇଥିଲି କ୍ୟାପିଟାଲ ହସ୍ପିଟାଲ ଥାନାବାଲା। ସାର୍ ଶୁଣନ୍ତୁ, ଏଫଆଇଆର୍ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇନି ଦୁର୍ଭାଗ୍ୟ। କିନ୍ତୁ ମୁଁ ଟ୍ରିଟମେଣ୍ଟ ହେଲା ବେଳେ ରମା ଦାସକୁ ଆଇଆଇଏସ୍ସି ସେ ସବ୍ ଇନ୍ସପେକ୍ଟର ଆଣିକି ଟ୍ରିଟମେଣ୍ଟ କରିବାକୁ ଆଇଲେ। ମୁଁ କାବା ପୁଣି ଗୋଟେ କାଉଣ୍ଟର ଏଫଆଇଆର୍ କଲେ ଭୂତ ସେଇ ମଲା ନାଁରେ, ମୋ ଅନ୍ନପୂର୍ଣ୍ଣା ନାଁରେ ଆଉ ଗୋଟେ ବି ଏଫଆଇଆର୍ ମୋ ନାଁରେ ହେଲା, ଯେ ତାକୁ ମୁଁ ମାଇଲି ଧଇଲି, ସେ ମୋତେ ମାଇଲେ। ମୁଁ ଭଗବାନ ଅଛି ଉପରେ, ମୁଁ ଆଜ୍ଞା ନ୍ୟାୟ ଅପେକ୍ଷା କରୁଛି। ମୁଁ ଯଦି ଅନ୍ୟାୟ କରିଛି ସିପି ମଧ୍ୟ ଫାଶୀ ଦିଅନ୍ତୁ, ସରକାର ମୋତେ ଫାଶୀ ଦିଅନ୍ତୁ, ମୁଁ ବହୁ ପଶ୍ଚାତପଦ ହେବିନି। ଅନ୍ୟାୟରେ କରି ମିଛ କରି ମୋତେ ଫସେଇବା ପାଇଁ ପ୍ରଚେଷ୍ଟା କରନ୍ତୁନି। କୋଟି କୋଟି ଜନତା ମୋ ଦ୍ୱାରା ଉପକୃତ ହେଉଛନ୍ତି, ଶହ ଶହ ଲୋକ ଓଡ଼ିଶାବାସୀ ଜାଣିଛନ୍ତି କ'ଣ ମମତା ସାମନ୍ତରାୟ। ଆପଣ ଯେତେ ବଦନାମ କରନ୍ତୁ, ଯେତେ କଳଙ୍କିତ ମୋତେ କରନ୍ତୁ, ମୁଁ କଳଙ୍କିନୀ ନୁହେଁ, କଳଙ୍କିତ ନୁହେଁ। ମୁଁ ନ୍ୟାୟ ଭିକ୍ଷା କରୁଛି। ମୋତେ ମିଥ୍ୟା କେସ୍ରେ ଫସେଇ ଏତଲା କରେଇ ଭୂତ ନାଁରେ ବାରମ୍ବାର ଏତଲା ଦେଇ ମୋତେ ଜବରଦସ୍ତ ମୋତେ କୌଣସି କଳେବଳେ କୌଶଳ ଗିରଫ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାହା କେବେ ସଫଳତା ଆପଣ ଅର୍ଜନ କରିବେନି। ମୁଁ ଫାଶୀ ଖୁଣ୍ଟରେ ଚଢ଼ିବାକୁ ପ୍ରସ୍ତୁତ ଅଛି। ଆପଣମାନଙ୍କ ମାଧ୍ୟମରେ କହିଲି, ମୁଁ ଫାଶୀ ଖୁଣ୍ଟରେ ଚଢ଼ିବି। ସରକାର ମୋତେ ନ୍ୟାୟ ଦେବେ, ମାନବାଧିକାର କମିଶନ ମୋତେ ନ୍ୟାୟ ଦେବେ। ମୋ କମିଶନର ମୋ କତିରେ ମୋର ସେତିକି ଆତ୍ମବିଶ୍ୱାସ ଅଛି। ମାନବାଧିକାର କର୍ମୀ ଜଣେ ସମାଜର ପ୍ରତିଟି ମୁହୂର୍ତ୍ତରେ ଲୋକମାନଙ୍କୁ ସାହାଯ୍ୟ କରୁଛି, ତାକୁ ଯେଉଁଭଳିଆ ମିଥ୍ୟା କେସ୍ରେ ଆଜି ଫସେଇବା ପାଇଁ ପ୍ରଚେଷ୍ଟା କରିଛନ୍ତି, ଏଟା ମିଥ୍ୟା ମଲା ଲୋକ ନାଁରେ ବାରମ୍ବାର ଚାର୍ଜସିଟ୍ ଏଫଆଇଆର୍ କରୁଛନ୍ତି। ଇଏ ଏସିପି ଆଇଆଇସି ଉମାକାନ୍ତର ଷଡ଼ଯନ୍ତ୍ର, କିଛି ଗୋଷ୍ଠୀ ଟାଉଟର ପିଲାମାନଙ୍କୁ, ଦଳିତ ପିଲାମାନଙ୍କୁ କାଳେ ଠିକ୍ କରିଛନ୍ତି, କ'ଣ ଯାଇ ସିପି ଏ ଯେଉଁ ଡିସିପି ଅଫିସ କରିକି ଘେରାଉ କରି ନାଟକ କରିବେ ବୋଲି କରନ୍ତୁ। ମଲା ଲୋକ ନାଁରେ ହେଇଛି। ମୁଁ ସତ୍ୟ ଧର୍ମକୁ ଆହ୍ୱାନ କରୁ, ହେ ଭଗବାନ ତୁମେ ଯଦି ଅଛ ବିଚାର କରିବ, ଏ ଅନ୍ୟାୟ ଅସତ୍ୟକୁ ଇଏ ମୂଳ ଉତ୍ପାଟନ ହେବ ଏ ରାଜ୍ୟରୁ।
ଯଦି ନ୍ୟାୟ ନ ମିଳେ?
ପରବର୍ତ୍ତୀ ପର୍ଯ୍ୟାୟ ଯାହା ହେବାର କଥା ହେବ। କମିଶନରଙ୍କ କତିରେ ମୋର ଆତ୍ମବିଶ୍ୱାସ ଅଛି, ମୁଁ ଆତ୍ମବିଶ୍ୱାସର ସହିତ ବସିଛି, ମୋତେ ଜଷ୍ଟିସ୍ ମିଳିବ। ମୁଁ ପ୍ରାମାଣିକ ତଥ୍ୟ ସହିତ ମୁଁ ଏଠି ବସିଛି, ୱିଦାଉଟ୍ ପ୍ରମାଣରେ ବସିନି। ମହିଳା ମୃତ ନାଁରେ ବାରମ୍ବାର ଦୁଇ ଦୁଇ ଥର ମୋ ନାଁରେ, ସେଇ ମଲା ମହିଳା ନାଁରେ ଏଫଆଇଆର୍ କରି କଳେ ବଳେ କୌଶଳେ କାହିଁକି କିଏ କରୁଛି ଏ କାଣ୍ଡ ଷଡ଼ଯନ୍ତ୍ର, ଯିଏ ଷଡ଼ଯନ୍ତ୍ରକାରୀ ଏଥିରେ କୁଚକ୍ରି କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁ ନିଆଯାଇନି? ଆଇଆଇସି କାହିଁକି ଏପର୍ଯ୍ୟନ୍ତ ସେ ଥାନାରେ ଅଛନ୍ତି? କୋଉ ଆଇନ ବିଧିରେ ଅଛି? ଜଣେ ଅପରାଧୀକି ଧରି ପାରୁନାହାନ୍ତି, ଗୋଟେ ନିର୍ଦ୍ଦୋଷକୁ ଦଣ୍ଡ ଦେବା ପାଇଁ ଚାହିଁଛନ୍ତି। ଫାଶୀ ଦିଅ ମତେ, ମୁଁ ଯଦି ଅନ୍ୟାୟ କରିଛି ମତେ ଫାଶୀ ଦିଅ। ମୁଁ କହୁଛି ମମତା ସାମନ୍ତରାୟ, ମତେ ଫାଶୀ ଦିଅ ଯଦି ମୁଁ ଅନ୍ୟାୟ କରିଛି, ଯଦି ମୁଁ କାହାକୁ ଗାଳି ଦେଇଛି, କାହାକୁ ସାରଟଣା କରିଛି, କାହାକୁ ମିଥ୍ୟା କରିଛି। କିନ୍ତୁ ମିଛରେ ମତେ କେହି ଫସେଇବାକୁ ପ୍ରଚେଷ୍ଟା କରନ୍ତୁନି। ମୋ ଭିତରୁ ଅଗ୍ନି ସ୍ଫୁରଣ ହେଉଛି, ଆପଣମାନେ ମୋ ଅଭିଶାପରେ ଜଳିଯିବେ ମୋ ପାଇଁ ଯେଉଁଭଳିଆ ଅନ୍ୟାୟ କରିବାକୁ ଚାଲିଛନ୍ତି।
କେହି ଯଦି ଏ ମମତା ସାମନ୍ତରାୟ ପ୍ରତି ଅନ୍ୟାୟ କରିଛି, ଭଗବାନ କ୍ଷମା ଦେଇନାହାନ୍ତି। ଆଉ ମମତା ସାମନ୍ତରାୟ ଛାଡ଼ିବନି, ସାରା ଓଡ଼ିଶାବାସୀ ତା ସାଙ୍ଗରେ ରହିବେ। ମୁଁ ଇଏ ଆତ୍ମବିଶ୍ୱାସର ସହିତ ଆପଣମାନଙ୍କ ଆଗରେ କହୁଛି, ସାରା ଓଡ଼ିଶାବାସୀ ଇଏ ନ୍ୟାୟ ପାଇଁ ବାହାରିବେ। ମଲା ମଣିଷ ମୋ ନାଁରେ ବାରମ୍ବାର ଏଫଆଇଆର ଦଉଛି, ଏତଲା ହଉଛି, ମୋତେ ଫସେଇବା ପାଇଁ, ଜାଲରେ ଫସିବା ପାଇଁ ମୋ ମାନବ ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ମାନସିକ ଯନ୍ତ୍ରଣା ଦିଆଯାଉଛି। ମୋ ଝିଅକୁ ଏକୁଟିଆ ମୁଁ ଛାଡ଼ିକି ଆଜି ମାନବ ଅଧିକାର କମିଶନ କତିରେ ମୁଁ ଧାରଣାରେ ବସିଛି। ୟାଠାରୁ ଦୁର୍ଭାଗ୍ୟ ଦୁଃଖ ନଥାଇପାରେ। ରାଜ୍ୟରୁ ମୁଁ ଏ ଆଶା କରୁନଥିଲି ମୋ ସରକାର ଠାରୁ। ସରକାର ମୋତେ କାହିଁକି ଜଳି ପଡ଼ି ମୋ ଜୀବନକୁ ଛାରଖାର କରିବାକୁ ଚାହିଁଛନ୍ତି? ମୁଁ ଆପଣଙ୍କଠୁ କ'ଣ କ୍ଷତି କରିଛି? ଆପଣମାନଙ୍କର କିଛି କ୍ଷତି କରିନି, କିନ୍ତୁ ଆପଣମାନେ ହୀନ କାର୍ଯ୍ୟ ପାଇଁ, ଗୋଟେ ଛୋଟିଆ କାର୍ଯ୍ୟ ପାଇଁ, ଯାହାଟା ମୁଁ ପ୍ରକାଶିତ କରିପାରୁନି ଗଣମାଧ୍ୟମରେ, ଆପଣ ମୋତେ ସେଇ ଚକ୍ରାନ୍ତରେ ମୋତେ କୋଟି କୋଟି ଟଙ୍କା ଜଣେ ଖାଇକି କ'ଣ କହିବି ମୁଁ ଆଉ କହିପାରିବିନି, କ୍ଷମା କରିବେ। ଆଉ ଯେଉଁ IIC ଏଭଳି କୁଚକ୍ରାନ୍ତି କରିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଈଶ୍ୱରଙ୍କର ଏ ଦଣ୍ଡ ରହିଛି। ମୁଁ ଆଇନ ଅନୁଯାୟୀ ଯାଉଛି, ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି, ଆଇନ ଅନୁଯାୟୀ ଯାଉଛି। ମୃତ ବ୍ୟକ୍ତିଙ୍କର ପ୍ରାମାଣିକ ତଥ୍ୟ ସମସ୍ତ ରହିଛି। ମୋ ନାଁରେ କେମିତି ହେଲା ଏତଲା ବାରମ୍ବାର, ସେ ମହିଳା ଜଣେ କିଏ ଖୁଲାସା କରାଯାଉ। ସେ ଶବ ଯୋଉଠି ପୋତା ହେଇଛି ଖୋଳାଯାଉ। ଶବରେ ବର୍ତ୍ତମାନ ସେଠି କାମ ଚାଲୁଛି। ସେ ଶବ ଲିଙ୍ଗରାଜ ପ୍ରପର୍ଟିରେ ବି ମଧ୍ୟ ପୋତା ଯାଇଛି। ଆଉ ଏତିକି ଇଙ୍ଗିତ ଦେଲି, ସେ ଶବକୁ ଖୋଳାଯାଉ। ଅନ୍ନପୂର୍ଣ୍ଣା ମୃତ ଶରୀର ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା, ଯୁବତୀ ବୟସରେ 32-31 ବର୍ଷ ବୟସରେ, ଆମ ବୟସଠୁ ସାନ, ଆମେ ବୁଢ଼ୀ ହେଲୁଣି। ସେ କେତେ ଛୋଟ ବୟସରେ ତାକୁ ମାରି ଦିଆଯାଇଛି। ପ୍ରେମ କରି ଦିଅର ସାଙ୍ଗରେ ପଳେଇ ଆସିଥିଲା, ଘର ଖଣ୍ଡେ କରିଥିଲା, ଜାଗା ଖଣ୍ଡେ କରିଥିଲା ବୋଲି ତାକୁ ମର୍ଡର କରି ତା ନାଁରେ ଜଣେ ବଞ୍ଚୁଛି ଫେକ୍, ତା ଫେକ୍ ମୁହଁକୁ ନ ଖୋଲିକିରି ପୋଲିସ ତମେ ତାଙ୍କୁ ସାଥ ଦେଇକିରି ମୋ ନାଁରେ ଏଫଆଇଆର କରିକି ଚାର୍ଜସିଟ୍ ଦଉଛ। ଜଣେ ଲୋକ ଦ୍ୱାରା କୋଟି କୋଟି ଲୋକ ଜନତା ଯଦି ଉପକୃତ ହଉଛନ୍ତି। ଇଛି।